ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ ଭାଇମାନେ। ମୁଁ ସରୋଜ କୁମାର, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏକ୍ସପ୍ଲୋର୍ ୱିଥ୍ ସରୋଜକୁ ସ୍ୱାଗତ କରୁଛି। ଏକ୍ଜାକ୍ଟଲି ବର୍ତ୍ତମାନ ଦିୱାଲି ଛୁଟି ଅଛି, ଭ୍ୟାକେସନ୍ ଥିଲା, ତ ଆମେ ଔରଙ୍ଗାବାଦ ଆସିଛୁ। ଆଉ ଔରଙ୍ଗାବାଦରେ ବହୁତ ଗୁଡ଼ିଏ ହିଷ୍ଟୋରିକାଲ ପ୍ଲେସ୍ ରହିଛି। ସ୍ପେଶାଲି ଆପଣ ଯଦି ଏଠି ଆସିବେ, କମ୍ ସେ କମ୍ 3-4 ଦିନ ବୁଲିବେ, ତଥାପି ଆପଣ ବୁଲି ପାରିବେନି। ତ କେବଳ ଆପଣଙ୍କୁ ସ୍ପିଡ଼ରେ ଯାଇକରି ବୁଲିକିରି କଭର୍ କରିବାକୁ ପଡ଼ିବ, ଆଉ ନହେଲେ ଆପଣ କଭର୍ କରିପାରିବେନି। ଆଉ ଏତେ କମ୍ ସେ କମ୍ 17-18ଟା ପ୍ଲେସ୍ ଦେଖାଉଛି ନେଟ୍ରେ, ତାକୁ ମୁଁ ଟିକେ ନୋଟ୍ ଡାଉନ୍ କରିଦେଇଛି। ଯେମିତି ବିବି କି ମକବରା ହେଲା, ଦେବଗିରି ୟା ଦୌଲତାବାଦ ଫୋର୍ଟ ହେଲା, ଔରଙ୍ଗାବାଦ କେଭ୍ ଅଛି, ଏଲୋରା କେଭ୍ସ ଅଛି, ଗ୍ରୀଷ୍ଣେଶ୍ୱର ଟେମ୍ପଲ୍ ଅଛି, ତା ସାଙ୍ଗରେ ଅନ୍ଧା ନାଗନାଥ ଟେମ୍ପଲ୍, ଯେଉଁଟାକି ଆମର ଏଠି ଔରଙ୍ଗାବାଦ ଡିଷ୍ଟ୍ରିକ୍ଟରେ ନୁହେଁ, କିନ୍ତୁ ଇଏ ହେଉଛି ହିଙ୍ଗୋଲି ଡିଷ୍ଟ୍ରିକ୍ଟରେ ରହୁଛି, ଯେଉଁଟାକି ଔରଙ୍ଗାବାଦ ପାଖାପାଖି। ତାପରେ ବୈଜନାଥ ଟେମ୍ପଲ୍ ଗୋଟେ ଅଛି, ସିଏ ହେଉଛି ବିଡ଼ ଡିଷ୍ଟ୍ରିକ୍ଟରେ। ସିଏ ବି ହେଉଛି ଆମର ଜ୍ୟୋତିର୍ଲିଙ୍ଗ ଯେଉଁ ରହୁଛି, ସେ ଜ୍ୟୋତିର୍ଲିଙ୍ଗର ଗୋଟେ ଲିଙ୍ଗ, ସେଠି ବି ଆପଣ ଯାଇପାରିବେ। ତାପରେ ପିଠାଲଖୋରା କେଭ୍ସ ଅଛି, ଏଇଠୁ 40 କିଲୋମିଟର ହେବ ଏଲୋରା କେଭ୍। ଆପଣ ଯେଉଁ ଅଜନ୍ତା ଏଲୋରା କେଭ୍ସ ରହୁଛି ଔରଙ୍ଗାବାଦର, ତାଠୁ 40 କିଲୋମିଟର ଦୂରରେ ସେ ରହୁଛି। ଆଉ ପଞ୍ଚଗି ଅଛି ଆମର ଏଇଠି ଔରଙ୍ଗାବାଦ ସିଟି ଭିତରେ। ସିଦ୍ଧାର୍ଥ ଗାର୍ଡ଼େନ୍ କିମ୍ବା ଜୁ ବି ଗୋଟେ ଅଛି। ତା ସହିତ ଜୟକୱାଡ଼ି ଡ୍ୟାମ୍ ଅଛି, ଏଇଠୁ 55 କିଲୋମିଟର ଦୂରରେ ରହିଛି। ଆଉ ସୋନେରୀ ମହଲ ବୋଲି ଗୋଟେ ଜାଗା ଅଛି, ତାକୁ ବି ମତଲବ ସେ ଛୋଟ ପାର୍କ ଟାଇପ୍ର ଅଛି, ସିଏ ବି ଗୋଟେ ଦେଖିଲା ଭଳିଆ ଜାଗା ଅଛି। ତାପରେ ଶିବାଜୀ ମହାରାଜଙ୍କର ମ୍ୟୁଜିୟମ୍ ବି ରହିଛି। ଆଉ ଆହୁରି କେତେଟା ପଏଣ୍ଟ ଅଛି, ତାକୁ ବି କହୁଛି। ଭଦ୍ରା ମାରୁତି ଟେମ୍ପଲ୍ ବି ଅଛି, ଜୈନୁଦ୍ଦିନ ସିରଜାଇ ମକବରା ରହିଛି, ବନି ବେଗମ ଗାର୍ଡ଼େନ୍ ବି ଅଛି, ଅଜନ୍ତା କେଭ୍ ରହିଛି, ଯେଉଁଟାକି ଅଜନ୍ତା କେଭ୍ ଯେଉଁଟା ଆମର ରହୁଛି ଔରଙ୍ଗାବାଦ ସିଟିଠୁ କମ୍ ସେ କମ୍ ୟାର 100 କିଲୋମିଟର ଏଇଠୁ ଡିଷ୍ଟାନ୍ସ ରହିବ। ସିଏ ଗୋଟେ ଡିରେକ୍ସନରେ ରହୁଛି, ଆଉ ଏଲୋରା ହେଉଛି ଅଲଗା ଗୋଟେ ଡିରେକ୍ସନରେ। ତାପରେ ମହିଷମାଲ ହିଲ୍ ଷ୍ଟେସନ୍ ବୋଲି ଗୋଟେ ଅଛି ଜାଗା ରହିଛି। ତାପରେ 52 ଗେଟ୍ସ ରହିଛି, ଯେଉଁଟାକି ଔରଙ୍ଗାବାଦରେ, ଯେଉଁଟାକି ଔରଙ୍ଗାବାଦକୁ ସେଥିପାଇଁ ସିଟି ଅଫ୍ ଗେଟ୍ସ ବି ମଧ୍ୟ କହନ୍ତି। ତାପରେ ହିମାୟତ ବାଗ ଗୋଟେ ଜାଗା ବୋଲି ରହିଛି। ତାପରେ ଜାମା ମସ୍କ ରହିଛି। ତାପରେ ସଲିମ ଅଲି ଲେକ୍ ବି ଗୋଟେ ଅଛି। ତା ଭିତରୁ ଜଣା ନାହିଁ ଆମେ କେତେଟା 2 ଦିନ ଭିତରେ କଭର୍ କରିପାରିବୁ। ଯେତିକି କଭର୍ କରିବି, ଚାରିଆଡ଼େ ଟିକେ ଟିକେ କ୍ୟାମେରା ବୁଲେଇ ଦେଇକିରି ଆପଣମାନଙ୍କୁ ଦେଖେଇବି। ଆପଣଙ୍କୁ ଭାଇମାନେ ଯେଉଁ 17-18ଟା ପ୍ଲେସ୍ କହିଲି, ପ୍ରଥମେ ଆମେ ଆଜି ପ୍ଲାନ୍ କରିଛୁ, ଆଜି ପ୍ରଥମ ଦିୱାଲି ଅଛି, ତ ଆମେ ସିଟି ଭିତରେ କୁଆଡ଼େ ବାହାରକୁ ଯିବାକୁ ଚାହୁଁନୁ। ତେଣୁକରି ସିଟି ଭିତରେ ଯେଉଁ 2-3ଟା ପ୍ଲେସ୍ ବୁଲିପାରିବୁ, ତାକୁ ପ୍ଲାନ୍ କରିଛୁ। ତେଣୁକରି ପ୍ରଥମେ ଆସିଛୁ ଆମେ ବିବି କା ମକବରା, ଯେଉଁଟାକି କହନ୍ତି ତାଜମହଲର ଡୁପ୍ଲିକେଟ୍ ବୋଲି କହନ୍ତି କି ପ୍ରତି ତାଜମହଲ। ଆଉ ଚାଲନ୍ତୁ ଦେଖିବା ତାଜମହଲ, ତାପରେ ଧୀରେ ଧୀରେ ଆପଣଙ୍କୁ ବାକି ଜିନିଷ ସବୁ କହିବି ସେଠି ଗଲା ପରେ। ଆକ୍ଚୁଆଲି ତାଜମହଲ ଯେଉଁ ହେଉଛି, ଔରଙ୍ଗଜେବ ଆମର ଥିଲେ, ଆମର ମୋଗଲ ସାମ୍ରାଜ୍ୟର ରାଜା ଥିଲେ, ସବୁଠୁ ତାକତବର ରାଜା ଥିଲେ ଆଉ ବହୁତ ଆଗ୍ରେସିଭ୍ ଥିଲେ। ତାଙ୍କ ଟାଇମ୍ରେ କି ମୋଗଲ ସାମ୍ରାଜ୍ୟ ବହୁତ ସ୍ପ୍ରେଡ଼ କରିଥିଲା। ଆଉ ତାଙ୍କର ମଦର ଯିଏ ଥିଲେ, ତାଙ୍କ ମା ଯିଏ ଥିଲେ, ସିଏ ଥିଲେ, ତାଙ୍କ ନାଁରେ ହେଉଛି ତାଜମହଲଟା ବିଲ୍ଡ ହେଇଥିଲା। ଆଉ ଇଏ ତାର ତାଜମହଲର ପ୍ରତିଛବି ଦେଖିପାରୁଥିବେ ପଛପଟେ ମୋର ଯେଉଁ ଦେଖାଯାଉଛି। ଆକ୍ଚୁଆଲି ଏଇଟା ହେଉଛି ତାଙ୍କ ସ୍ତ୍ରୀ ପାଇଁ କରିଛନ୍ତି, ତାଙ୍କ ପୁଅ ଏଇଟାକୁ ବିଲ୍ଡ କରିଥିଲେ। ଏଇଟା ଏଣ୍ଟ୍ରି କରିକି ଉପରକୁ ଯିବା ପାଇଁ ଗୋଟେ ରାସ୍ତା ରହିଛି, ପାହାଚ ରହିଛି ସବୁ ଏଠି। ସାମ୍ନାରେ ଯେଉଁ ଦେଖାଯାଉଛି ସେଇଟା ହେଉଛି ମୋଗଲ ଗାର୍ଡ଼େନ୍।
ଆମ୍ବ ଗଛ ଫଛ ରହିଛି, ବାକି ତ ଆଉ କାହିଁ କିଛି ଦେଖାଯାଉନି। କିଛି ଦେବଦାରୁ ଗଛ ବାକି ଏଭଳିଆ କ'ଣ ଦେଖାଯାଉଛି ସେଗୁଡ଼ା। ବାକି ସୋ ଗଛ କେତେଟା ରହିଛି। ସେପଟଟା ବି ସେଇ ଆମର ମୋଗଲ ଗାର୍ଡେନ୍। ଦେବା, ଆଜି ଦୀପାବଳି, ଏପର୍ଯ୍ୟନ୍ତ କାହାକୁ ଦୀପାବଳି ଆମେ ୱିଶ୍ କରିନେ। ଏ ହେଉଛି ଦେବା, ମୋର ବ୍ୟାଚଲର ଟାଇମ୍ର ରୁମମେଟ୍। ସେ ବର୍ତ୍ତମାନ 10 ବର୍ଷ ହେଲାଣି ଔରଙ୍ଗାବାଦରେ ରହୁଛି। ଇଏ ଆମର ଗାଇଡ଼ ଦେବା, ଯିଏକି ଆମକୁ 2-4 ଦିନ ଏଇନା ବୁଲେଇବ। ଦେବା, କ'ଣ କେଉଁ କେଉଁ ଜାଗା ସବୁ ବୁଲେଇବ? ହାପି ଦିୱାଲି ସମସ୍ତଙ୍କୁ କହିଦେ। ଭାଇମାନେ, ସମସ୍ତଙ୍କୁ ହାପି ଦିୱାଲି। ଇଏ ସାଇଡ଼ରେ ବସିଛନ୍ତି ଲିସା ମ୍ୟାଡ଼ାମ୍। ହଁ, ୟାଙ୍କୁ ବି ଟିକେ ଦେଖିଦେଇଥାନ୍ତୁ। ଇଏ ହିଁ ମୁଖ୍ୟ ଯିଏକି ଯାହାକୁ ଦେଖିବା କଥା, ହାଜିରା ପକେଇବା କଥା କି ନାଇଁ ଭାଇ କ'ଣ କ'ଣ ଦେଖିଲା। ହଉ ଚାଲ ଯିବା ସେପଟେ ଦେଖିବା, ଇଏ ଭିତରକୁ ଯାଇକିରି ସମାଧିଟାକୁ ଦେଖିଦେବା, ତାପରେ ଟିକେ ବାହାର ପାର୍କ ଫାର୍କ ବୁଲିକିରି ତାପରେ ଯିବା। ଆଉ କାହିଁ ରହିବା? ଆଉ ତ କ'ଣ କିଛି ନାହିଁ ତ ଦେବା, ହାଜିରା ପଡ଼ିଗଲା ନା। ଗାଇଡ଼ ଦେବା ବର୍ତ୍ତମାନ ବି ଆମକୁ ନେଇକିରି ଯାଉଛନ୍ତି ଭିତରକୁ, ସମାଧିଟାକୁ ଦେଖେଇବେ। ଆଚ୍ଛା, ତା ଭିତରକୁ ଯିବାକୁ ହେଲେ ଜୋତା ଓହ୍ଲେଇକି ଯିବାକୁ ପଡ଼ିବ ଏଠି। ଆଁ, ଜୋତା ଓହ୍ଲାଇଲା ପରେ ବର୍ତ୍ତମାନ ଭିତରକୁ ଯିବା। ଦେବା, ଏଠି କ'ଣ ଗୋଟେ ପାହାଚ ରହିଛି କି ତଳକୁ ଯିବାକୁ? ଆଚ୍ଛା,
ଇଏ ଟମ୍ ପାଖକୁ ଯିବ।
ହଁ, ସମାଧି ପାଖକୁ ଯିବା ପାଇଁ ଏଇଟା ରହିଛି, ପାହାଚ ରହିଛି, କିନ୍ତୁ ଏଇଟା ଏବେ ବନ୍ଦ କରିକି ରଖାଯାଇଛି। ହଉ ଚାଲ ଭିତରକୁ ଯିବା, ଦେଖି ଦେଇକିରି ପଳେଇବା।
ଚାଦର ଫାଦର ଚେଞ୍ଜ କରିବାକୁ ପଡ଼େ।
ଆଚ୍ଛା, ଚାଦର ଫାଦର ଯେଉଁମାନେ ଚେଞ୍ଜ କରନ୍ତି ସେ ଯାଆନ୍ତି କି ତଳକୁ? ଦେବା, ସେ ଉପରକୁ ଯିବାକୁ ପାହାଚ ଫାହାଚ ଅଛି ନା ନାହିଁ? ପାହାଚ ଫାହାଚ ଅଛି ସେ ଉପରକୁ? ପାହାଚ ଥିବ ନା? ନାଇଁ ନାଇଁ, ଥିବ ଯେଉଁଠି ହେଲେ ନା। ଆଁ? ଦେବା, ନେକ୍ସଟ ପ୍ଲାନ୍ କ'ଣ? ଯିବା ଗାର୍ଡେନରେ ଟିକେ ବୁଲି ଦେଇକି ପଳେଇବା। ଚା। ବର୍ତ୍ତମାନ ଯେଉଁଟା ଦେଖୁଛନ୍ତି ସେଇଟା ଗୋଟେ ମସଜିଦ୍ ଅଛି। ଉପରକୁ ଯିବା ପାଇଁ ଆଲାଉ କରୁନାହାନ୍ତି, କାରଣ ଯେଉଁ ଟୁରିଷ୍ଟ ଆସୁଛନ୍ତି ନା, ସେ ସବୁ ଖରାପ କରୁଛନ୍ତି, ନିଜ ନାଁ ଫାଁ ଲେଖିକିରି କଲର୍ ଫଲର୍ ହଟଉଛନ୍ତି, ନାଁ ଲେଖୁଛନ୍ତି, ସେଥିପାଇଁ ବନ୍ଦ କରି ରଖିଛନ୍ତି। ଇଏ ହେଉଛି ଗାର୍ଡ଼େନକୁ ଯିବା ପାଇଁ ରାସ୍ତା, ଯାଇକି ତଳକୁ ଯାଇକିରି ଯିବାକୁ ପଡ଼ିବ। କାଠର କବାଟ ସବୁ ଲାଗିଛି, ଧୀରେ ଧୀରେ ନଷ୍ଟ ହେଇଗଲାଣି ଏସବୁ।
ଆମେ ଭାବୁଥିଲୁ ଖାଲି ଆମ୍ବ ଗଛ ଅଛି ବୋଲି, ନାଇଁ ଏ ଲେମ୍ବୁ ଗଛ ବି ଲାଗିଛି ବୋଧେ। ହଁ, ଲେମ୍ବୁ ଗଛ ବି ଅଛି। ଦେବା, ଏଇ ଜାଗାଟା ମୋତେ ଲାଗୁଛି ପାଣି ଫାଣି ବୋଧେ ଆଗରୁ ରଖୁଥିଲେ ନା? ପାଣି ଫାଣି ଷ୍ଟୋର ପାଇଁ ବୋଧେ ଆଗରୁ ରହୁଥିଲା, ଏଠି ଷ୍ଟୋର କରି ରଖୁଥିଲେ। ବର୍ତ୍ତମାନ ପାଇଁ ଔରଙ୍ଗାବାଦ ଟିକେ ପାଣିର ବହୁତ ଅଭାବ ଚାଲିଛି। ସେ ଲୋକଙ୍କ ସମସ୍ୟା ବୁଝିବେ କ'ଣ, ୟାକୁ ଗଛ ବୁର୍ଛକୁ କେତେବେଳେ ମେଣ୍ଟେନ୍ କରିବେ। ଏବେ ତ କିଛି ଜଣାପଡ଼ୁନି, ଏଇଟା କ୍ଲୋଜ୍ ହେଇକି ରହିଛି। ଲାଗୁଛି ଯେମିତି ଆଗରୁ ହଁ କ୍ଲିନିଂ ହେଲା ପରେ ପାଣି ଫାଣି ଯେଉଁ ଡ୍ରେନ୍ କରାଯାଏ, ସେ ଡ୍ରେନେଜ୍ ପାଇଁ ହେଇଥିଲା କି କ'ଣ। ଡାଳିମ୍ବ ଗଛ ଅଛି ବେ ଦେବା। ହଁ, ଅଲମୋଷ୍ଟ ଆମର ବୁଲା ସରିଲା। ଏଗୁଡ଼ା ପାଣି ରହିବା କଥା, ଏଠି ବି ପାଣି ନାହିଁ, ଶୁଖିଲା ଶୁଖିଲାରେ ରହିଛି। ତଥାପି ଲୋକ ଏଠି ଆସିକିରି ଫଟୋ ଉଠାଉଛନ୍ତି। ଇଏ ହେଉଛି ବିବି କା ମକବରାର ଏଣ୍ଟ୍ରି ଗେଟ୍। ଏଣ୍ଟ୍ରି ଗେଟ୍ ପଟେ ଆପଣଙ୍କୁ ଟିକେଟ୍ ନେଇକିରି ଯିବାକୁ ପଡ଼ିବ। ପ୍ରତି ପର୍ସନ୍ 25 ଟଙ୍କା ନେଉଛନ୍ତି। ଯଦି ଆପଣ ଭିଡ଼ିଓ ରେକର୍ଡ଼ିଂ କରିବେ, ତାହେଲେ କ୍ୟାମେରା ପାଇଁ ଏଠି 25 ଟଙ୍କା ଏକ୍ସଟ୍ରା ଦେବାକୁ ପଡ଼ିବ। ପୁରା ଇଏ ଶୁଖା ପଡ଼ିଛି। ଏଇଟା ଗୋଟେ ପଏଣ୍ଟ ଅଛି, ଚେୟାର ଅଛି। ଚେୟାରରେ ବସିକି ସମସ୍ତେ ଏଠୁ ଫଟୋ ଉଠିଲେ ପଛପଟ ସାଇଡ଼ଟା ପୁରା ବିବି କା ମକବରା ପୁରା କମ୍ପ୍ଲିଟ୍ ସାଇଡ଼ଟା ପୁରା ଦେଖାଯାଏ। ସେ ଟଙ୍କିକିଆ ଟାଇପ୍ର ଯେଉଁ ଟିକେଟ୍ କାଉଣ୍ଟର ଦେଇଥାନ୍ତି, ସେଟା ଗଳେଇଲା ପରେ ସେ ଏଣ୍ଟ୍ରି ହେବ, ତାପରେ ସେ ଲକ୍ ଖୋଲିବ, ବାହାରକୁ ଯାଇପାରିବେ। ଏ ହେଉଛି ଏଣ୍ଟ୍ରି ଗେଟ୍ର ସାମ୍ନା ଗେଟ୍ଟା, ସାମ୍ନା ପଟଟା।